ୱେବ ମିଡ଼ିଆ ସାମ୍ବାଦିକ ମହାସଂଘ ପକ୍ଷରୁ ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବ ସାରମୁଣ୍ଡା ଜଙ୍ଘା ବଡ଼ଦେଓ ମନ୍ଦିର ପାଦଦେଶର ଗୋଣ୍ଡ ଭବନ ପରିସର ମଧ୍ୟରେ ଆଠମଲ୍ଲିକ ଉପଖଣ୍ଡରେ କାର୍ଯ୍ୟରତ ଥିବା ବାବା ଧବଳେଶ୍ୱର ୱେବ ମିଡ଼ିଆ ସାମ୍ବାଦିକ ମହାସଂଘ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ପ୍ରାରମ୍ଭରେ ସ୍ଥାୟୀ ସଭାପତି କରୁଣାକର ନାୟକଙ୍କ ସଭାପତିତ୍ୱରେ ଜଙ୍ଘା ବଡ଼ଦେଓଙ୍କ ନିକଟରେ ଧୂପ ପ୍ରଜ୍ୱଳନ କରି ସଭା ଅନୁଷ୍ଠିତ ହୋଇଥିଲା। ସଂଘର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଅଞ୍ଚଳ ତଥା ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ନିରପେକ୍ଷ ସମ୍ବାଦ ପରିବେଷଣ କରି ସମାଜରେ ନିଜସ୍ୱ ସ୍ଥିତି ବଜାୟ ରଖିବା, ଅସହାୟ ବ୍ୟକ୍ତିର ଘର ପୋଡ଼ି, ନଈ ପଡ଼ି ରୋଗଗ୍ରସ୍ତ ବ୍ୟକ୍ତିବିଶେଷଙ୍କ ନିକଟରେ ପହଞ୍ଚି ଆର୍ଥିକ ଅନୁଦାନ ପ୍ରଦାନ କରିବା ସହିତ ସରକାରଙ୍କଠାରୁ କିପରି ସରକାରୀ ସୁବିଧା ସୁଯୋଗ ପାଇପାରିବେ ତା ଉପରେ ନଜର ରଖିବା ଓ ପ୍ରତ୍ୟେକ ମାସରେ ଥରେ ଲେଖାଏଁ ବୈଠକ ବସି ସମୀକ୍ଷା କରିବା, ନିଜ ନିଜ ଭିତରେ ଥିବା ଲାଗି ରହିଥିବା ଗର୍ବ ଅହଙ୍କାରକୁ ଦୂରେଇ ରଖିବା, ଆକ୍ରୋଶମୂଳକ ନ୍ୟୁଜ୍କୁ ଧ୍ୟାନ ଦେବା, ସଦା ସର୍ବଦା ସମାଜର ସାମୂହିକ ଉନ୍ନତି ସାଧନ ଲାଗି ନିରପେକ୍ଷ ସମ୍ବାଦ ପରିବେଷଣ କରିପାରିଲେ ସଂଘ ଆପେ ଆପେ ଜନସାଧାରଣଙ୍କ ନିକଟତର ହୋଇପାରିବ ବୋଲି କହିଥିଲେ ଓ ବୈଠକରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଇଥିଲା। ପରାମର୍ଶଦାତା ବଂଶୀଧର ସେଠୀ, ସଭ୍ୟ ଶ୍ରୀ ସଞ୍ଜୟ ଟାଙ୍ଗୀ, ସୁବ୍ରତ କୁମାର ବେହେରା, ଧନଞ୍ଜୟ ନାୟକ, ଗୋବିନ୍ଦ ଚନ୍ଦ୍ର ନାୟକ, ରାକେଶ କୁମାର ମିଶ୍ର, ବୁଲୁ ଦଳେଇ ପ୍ରମୁଖ ଯୋଗଦେଇ ବୈଠକରେ ଯୋଗ ଦେଇଥିବା ବେଳେ ସମ୍ପାଦକ ଦୀପକ କୁମାର ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।